ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଚାଲନ୍ତୁ ଦେଖିବା, ଆଜି ତ ଗଣେଶ ପୂଜା ଆଉ ମୁଁ ଘରେ ଏମିତି ବି ଅଳ୍ପ ଠାକୁରକୁ ନର୍ମାଲି ପୂଜା କରିଦେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କରିଛି। ଇଏ ହେଉଛି ଆମର ଗଣପତି ବାପ୍ପା। ଚାଲନ୍ତୁ ପୂଜା କରିବା। ମୁଁ ତ ଏମିତି ଅଳ୍ପ ଠାକୁରଙ୍କୁ ଘରେ ଯେମିତି ପୂଜା କରନ୍ତି ଏମିତି କରିଦେଇଛି। ପୂଜା ସରିଲାଣି। ଇଏ ଆମର ନୂଆ ଥାକ ହେଉଛି, ଏଠି କମ୍ପ୍ଲିଟ୍ ହେଇନି। ଆମର ସିମେଇ, କ୍ଷୀର। ଦେଖିଲେ ତ, ମୁଁ ସବୁ ପୂଜାପୂଜି କରିସାରିଛି ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ଆଜି ଆଉ କ'ଣ କ'ଣ ଦିନଟା ମୋର କେମିତି କଟୁଛି ମୁଁ ଭାବୁଛି ଆଜି ସବୁ ସେୟାର କରିବି। ଦେଖନ୍ତୁ, ବହୁତ ଗରମ, ସକାଳୁ ସକାଳୁ ବି ଗରମ କରୁଛି। ହଉ, ଚାଲନ୍ତୁ ଆଗକୁ ବଢ଼ିବା। ମୋର ଆସିଲା, ମୁଁ ସିମେଇ ଟିକେ ଖାଇଦିଏ। ବାପରେ, ସକାଳୁ ସକାଳୁ କିଛି ବି କାମ ହେଇନି, କିନ୍ତୁ ବହୁତ ଗରମ କରୁଛି। କ'ଣ କରିବା? ଦେଖନ୍ତୁ, ଗୋଟେ ଚିକି ବସିକି କେମିତି ଖାଉଛି। ଏଇ ର ସୁକୁଟି, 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 ଏ ଝିଅ। ସେ ମୁଁ ଏଇ ସେଉର ଏପଟ ରଖିଛି, ସେ ଏପଟକୁ ଆଣିଲେ ଏପଟକୁ ଆସୁଛି, ଏପଟକୁ ଆଣିଲେ ଏପଟକୁ ଆସୁଛି। ଦେଇ କ'ଣ ଦେବି? ର, ତୁ ମୋତେ ପକାନି, ଏରା ସବୁ ଡିଷ୍ଟର୍ବ କରୁଛି ଖାଇଲା ବେଳେ। ହଉ, ଚାଲନ୍ତୁ। କିଛି ବି କାମ ତ ସରିନି, ରୋଷେଇ ବି ମୁଁ ଖାଲି ପାଣି ଯାହା ବସେଇ ଷ୍ଟାର୍ଟ ବି କରିନି। ଚାଲନ୍ତୁ ଖାଇ ଦେଇକି ପୁଣି ନୀତିଦିନିଆ କାମ ସେଇ ରୋଷେଇ। ରୋଷେଇ ସରିଲା ମାନେ ସବୁ କାମ ଯେମିତି ଲାଗିବ ସରିଲା। ହଉ, ରଖୁଛି। କାହାକୁ ଡାକୁଛୁ ମାମା? ଆଜି କ'ଣ ଗଣେଶ ପୂଜା? କ'ଣ କହିଦେ? ଗଣପତି ବାପ୍ପା ମୋରିଆ କହିଦେ। ଗଧ, କିଛି ଜାଣିନି। ଆସିଲା ସ୍କୁଲରୁ? ଗଣେଶ ପୂଜା କେମିତି କଟିଲା? ଭଲ। କେମିତି କ'ଣ କଲ ଟିକେ କହିଦବ କି?
ଆଗ ଗଲୁ ଗୋଟେ ସବୁ ଜିନିଷପତ୍ର ସାମଗ୍ରୀ କଲୁ। ତାପରେ ଯାଇକିନି ବାମୁଣ ଆଇଲେ। ତାପରେ ସବୁ ପୂଜାପୂଜି କରିକିନି ସବୁ ତା ଭୁନସେଉ ଦେନା ସବୁ।
ପୁଷ୍ପାଞ୍ଜଳି ଦେଇନୁ? ଭୋଗ ଦେଲେ?
ଭୁନସେଉ, ନଡ଼ିଆ ଆଉ କଦଳୀ, ମିଠା।
ଦେ, ଗଣପତି ବାପ୍ପା ମୋରିଆ କହିଦେ।
ଗଣପତି ବାପ୍ପା ମୋରିଆ।
ହାତ ଯୋଡ଼ି ନା ନା। ଆଉ ଆଜି ଗଣେଶ ପୂଜାରେ ଆମର ହେଇଛି ଅରୁଆ ଭାତ, ଛତୁ, ସରି, ଭେଣ୍ଡି ଭଜା, ଡାଲମା। ହେଉଛି ଆମର ଛତୁ। ଝିଅକୁ ଗଧେଇ ଦେବା, ହଳଦୀ ଲଗେଇକି ସବୁ କରିଦେଇକି ଗଧେଇ ଦେବା। ଏଇଠି ଚିକୁ ସ୍କୁଲ ଆସିନା ଖାଉଛି। ଏଇଠି ଆମ ଝିଅ। ଗୋଟେ ହଳଦୀ ଆସ ଝିଅ, ଏଇଟା ନା।
ଝିଅ, ଏ ଝିଅ, ଏ ଝିଅ।
ଖାଇବୁ ଯେ, ଶୁଣୁ ଶୁଣୁ ଶୁଣୁ।
ଗାଧେଉନି, ଗାଧେଉନି, ଗାଧେଉନି।
ଆଉ ଖାଇବୁନି? ଖାଇବୁ କି ନାହିଁ? ଖାଇବୁନି? ଖାଇବୁ? ହଁ ନା ନାହିଁ? କ'ଣ କହୁଛି? ଦେ ଦେ ପୁଡ଼ି ହଉଛି। ହେ ହେ ଏ ହେ, ମାଡ଼ ଖାଇବୁ ଯେ। ଆମେ ଏବେ ଖାଇ ପିଇକି ଆସିଲୁ ଟିକେ ରେଷ୍ଟ ନେବା ପାଇଁ ନା ପୁଅ? ଆଜି ହେଲା ଗଣେଶ ପୂଜା। ଆମର ତାଳଚେର ତ ଗଣେଶ ପୂଜା ପ୍ରସିଦ୍ଧ। ଆଉ ଆମେ ଆଜି ନାହିଁ, କାଲିଠୁ ବୁଲିଯିବ ନା? ତୁ ଯିବ ବୁଲି ସେ। ଆଉ ତୁ ବୁଲି ଯିବୁ ନାହିଁ ଝିଅ? କହ, ଆଉ କହୁନୁ, କହ ନେ, ଏ କହୁନୁ କହ। ଆମେ ଗଣେଶ ପୂଜା ବୁଲି ଯିବୁ କହ। ମୋ ବାର୍ଥଡେ ଅଛି କେବେ? ବୁଧବାର ଦିନ ସମସ୍ତେ ଆସିବ କହିଦେ। ଓଲୋ, ହଉ ହଉ, ମୋତେ କାନ୍ଦ ଲାଗିଲାଣି, ମୁଁ ଏମିତି ରହୁଛି। ପରେ କଥା ହେବି ଆପଣଙ୍କ ମାନଙ୍କ ସହିତ। ଟାଟା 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 କରିଦେ, କରୁନୁ ଟାଟା। ହଁ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଝିଅ, ଟାଟା ଟାଟା କରିଦେ। ହଁ, ଟାଟା। ମା ଏଇନା ଆସିଲେ ଡ୍ୟୁଟିରୁ, ଆଣିଛନ୍ତି ଭୋଗ। ମୁଁ ଟିକେ ଭୋଗ ନା ଖାଇଦେବା ଟିକେ। ଶୋଇଛି। ଦେଖିଲ ତ, ଭୋଗ ଗୋଳେଇଛନ୍ତି ଯେ ଏମିତି ଭୋଗରୁ ମିଳିଲା। ଯିଏ ଛୋଟ ଛୁଆ ଗିଳିଦବ ବୋଲେ ଝିଅ ଗଲା ଏ ମା। ଏଇଠି ଯୋଉ ପାଖରେ ବି ପୂଜା କରୁଛନ୍ତି ଗଣେଶ ପୂଜା, ସେଇଠୁ ଭୋଗ ଦେଇଥିଲେ ଭୋଗ ଆଉ ବୁନ୍ଦି ସେଉ ସବୁ। ଏଇ ଭୋଗ ମୋତେ ବହୁତ ଭଲ ଲାଗେ, ମୁଁ ଖାଉଛି ଆଉ। ଇଏ ହେଉଛି ଆମର ଡାଲମା ଥିଲା ସକାଳର, ଏବେ କରାହେଇଛି ତରକାରୀ। ଇଏ ହେଉଛି ଆମ ପୁରୀ, ଆଉ ଚାରିଟା ଅଛି, ଜଲ୍ଦି ଜଲ୍ଦି ଟିକେ ଛାଣିଦେବା। ଆଜିର ଦିନଟି ତ ମୋର ଏମିତି କଟିଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଗଣପତି ବାପା ମୋରିଆ।